ନମସ୍କାର ମ୍ୟାଡାମ।
ଆରେ ରାମମୂର୍ତ୍ତି ବାବୁ, ଆସନ୍ତୁ।
ଆପଣଙ୍କର କହିବା ପ୍ରକାରେ ଟଙ୍କା ଗିନି ଆଣିଛି ଆଜ୍ଞା। ହେଲେ ମ୍ୟାଡାମ, ଏ ମାସ ଆରମ୍ଭରୁ ଏତେ ଗୁଡେ ଟଙ୍କା କିଆଣ ଲୋଡ଼ା ପଡିଲା?
ଏ ମାସରେ ମିଲ୍ର ବିଲ୍ ମିଳିବାକୁ ଡେରି ହବ, କିନ୍ତୁ ମତେ ତ ପୁଣି ମୋର ୱାର୍କର୍ସ ମାନଙ୍କୁ ଦରମା ଦେବାକୁ ପଡିବ।
କରେକ୍ଟ। ହେଲେ କିଛି ଚିନ୍ତା ନାହିଁ ଆଜ୍ଞା, ମୁଇଁ ଥିଲା ଯାକେ ଆପଣଙ୍କର ଟଙ୍କା ପଇସାରେ କିଛି ଚିନ୍ତା ନାହିଁ। ଦେଖନ୍ତୁ ଆଜ୍ଞା, ମାନେ 2 ଲକ୍ଷ ଟଙ୍କା ଘିନି ଆଣିଛି ନା ଆଉ। ହେଲେ ମ୍ୟାଡାମ, ଗୋଟେ ଆଇରେ ସନ୍ତକ କରି ପକେଇବେ ଆଜ୍ଞା।
ଧନ୍ୟବାଦ ରାମମୂର୍ତ୍ତି ବାବୁ, ଆପଣଙ୍କ ସାହାଯ୍ୟ ଯୋଗୁଁ ହିଁ ମୁଁ ଆଜି ଏତେ ବଡ଼ ବିଜନେସ୍ ଚଳେଇ ପାରୁଛି।
କରେକ୍ଟ। ହେଲେ ମ୍ୟାଡାମ, କିଛି ମନେ ନ କରିବେ ବୋଲେ ଗୋଟେ କଥା ପଚାରିବି।
କୁହନ୍ତୁ।
ଆପଣ ଉକୁଟିଆ ଲୋକ, ମାନେ ଏତେ ବଡ ବିଜନେସ କେତେ କାଳ ଏମିତି ସମ୍ଭାଳିବେ ଆଜ୍ଞା?
ମୁଁ ବି ସେ ବିଷୟରେ ଚିନ୍ତା କରୁଛି ରାମମୂର୍ତ୍ତି ବାବୁ। ଭାବୁଛି ମୀନାର ବାହାଘର କରିଦେବି, କାରଣ ଏତେ ବଡ଼ ବିଜନେସ୍ ଏ ଘରକୁ ସମ୍ଭାଳିବା ପାଇଁ ଗୋଟେ ପୁରୁଷ ଲୋକ ଦରକାର।
କରେକ୍ଟ।
ଆଉ ସେଇଥିପାଇଁ ଆଜି ପଣ୍ଡିତଙ୍କୁ ଡାକିଛି।
ବଡ ଭଲ କରୁଛନ୍ତି ଆଜ୍ଞା। ମୁଇଁ ତାହେଲେ ଆସୁଛି ଆଜ୍ଞା। ଇଏ ବାକସଟା ଥାଉ ଆଜ୍ଞା, ପରେ ନେଇଯିବି।
ଚକାଡୋଳା।
ବାବା, କେଡେ ଆୟୁଷ ତମର! ଆସିଗଲେ ଆଜ୍ଞା, ସମାନେ ଗ୍ରହ ନକ୍ଷତ୍ରକୁ ତାଙ୍କ କାଖରେ ଧରିକିରି ବୁଲିବା ଲୋକ ଆସିଗଲେ ଆଜ୍ଞା।
ବୁଝିଲ ରାମମୂର୍ତ୍ତି ବାବୁ, ମୁଁ ସିନା ଚକାଡୋଳା ଗ୍ରହ ନକ୍ଷତ୍ରଙ୍କୁ ସାଙ୍ଗରେ ଧରି ବୁଲୁଛି, ହେଲେ ତେମେ ତ ତାଙ୍କ ବାପା ଜେଜେ ବାପାଙ୍କୁ କାଖରେ ଧରି ବୁଲୁଛ। ତେମେ ଚକାଡୋଳା କୋଉଠୁ ବୁଝିବ ଆମ ଶାସ୍ତ୍ରର କରାମତି?
ଜୟ, ତମେ ତମର ବସିକିରି ମରାମତି କର କି କରାମତି ଦେଖାଅ, ହେଲେ କଥା ପରି କଥା ପଦେ କହିଲ ନା ଆଉ ଯ।
ଚକାଡୋଳା। ନମସ୍କାର ମ୍ୟାଡାମ।
ନମସ୍କାର।
ଆଉ ଚକାଡୋଳା କାହିଁକି ସ୍ମରଣ କଲେ? ପୁଣି କଣ କାହା ଜାତକ ଫାତକ କରିବେ ନା କଣ?
ହଁ, କଥା କଣ କି, ମୋ ଝିଅ ମୀନା ଗୋଟେ ପୁଅକୁ ଭଲ ପାଉଛି। ପିଲାଟା ଗରିବ ଘରର ହେଲେ ବି ଖୁବ୍ ବୁଦ୍ଧିମାନ। ମୁଁ ତାକୁ ଘର ଜ୍ୱାଇଁ କରିବାକୁ ଚାହୁଁଛି।
ଇଏ କଣ କହୁଛନ୍ତି ମ୍ୟାଡାମ? ଆମ ମୀନାକୁ ତ ବହୁତ ବଡ ବଡ ଘରର ପିଲା ମିଳିବେ, ହେଲେ ସେସବୁ ଛାଡି ଗୋଟାଏ ଚକାଡୋଳା ଗରିବ ପିଲାକୁ?
ହଁ, ମୀନାର ଜିଦ୍, ସେ ସେଇ ପିଲାକୁ ହିଁ ବାହା ହବ। ଆଉ ମୋର ବିଶ୍ୱାସ, ପିଲାଟା ଗରିବ ଯେତେବେଳେ ନିଶ୍ଚୟ ମୋ ହାତ ମୁଠାରେ ରହିବ। ମୋ ଚତୁରତା ଆଉ ତାର ବୁଦ୍ଧି ବଳରେ ମୁଁ ଏ ବିଜନେସକୁ ଆହୁରି ବଢେଇ ପାରିବି।
ବା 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 ବା, ମାନିଗଲି ଚକାଡୋଳା, ମାନିଗଲି। ବୁଝିଲେ ମ୍ୟାଡାମ, ଆପଣଙ୍କ ଆଖିଟା ତ ଆଖି ନୁହେଁ, ଚକାଡୋଳା ଗୋଟେ ଦୂରବୀକ୍ଷଣ ଯନ୍ତ୍ର। ଆସନ୍ତା 10 ବର୍ଷ ଭିତରେ କଣ ଘଟିବାକୁ ଯାଉଛି ଚକାଡୋଳା ସବୁ ଦେଖିପାରୁଛି।
ଛାଡ଼ନ୍ତୁ ସେ କଥା। ମୀନା ଆଜି ସେ ପିଲାକୁ ନେଇ ପ୍ରଥମ ଥର ପାଇଁ ମୋ ଘରକୁ ଆସୁଛି। ସିଏ ଆସିବା ମାତ୍ରେ ଆପଣ ଗଣନା କରି କୁହନ୍ତୁ ସିଏ ଘର ପାଇଁ ଯୋଗ୍ୟ କି ନୁହେଁ।
ଆସୁ ଆସୁ।
ଆରେ ବାह, ତମ ଘର ବହୁତ ବଢିଆ ହେଇଛି।
Thank you. ଚାଲ ଭିତରକୁ ଚାଲ, ଆସନ୍ତୁ। ମମ୍ମି।
Welcome Ajay, welcome.
Ajay, ଇଏ ମୋ mummy, popularly known as Madam Nita.
ମୁଁ ଏସବୁ ପସନ୍ଦ କରେ ନା। ତମେ ପାଠଶାଠ ପଢିଛ, ଅଥଚ ଅଶିକ୍ଷିତଙ୍କ ପରି ସେଇ ପୁରୁଣା କାଳିଆ ଢଙ୍ଗରେ ପାଦ ଛୁଉଁଛ କାହିଁକି? ଷ୍ଟାଇଲ ଶିଖ, ଯୁଗ ସହିତ ତାଳ ମିଳେଇ ଚାଲିବା ଶିଖ। Second, that's like a good boy. ଆସ।
ଆପଣଙ୍କୁ କଣ କହିବି ମ୍ୟାଡାମ, ଆପଣ ରହୁଛନ୍ତି ଚକାଡୋଳା ହିନ୍ଦୁସ୍ତାନରେ, ହେଲେ କାମ ସବୁ କରୁଛନ୍ତି ଇଂଲିଶସ୍ତାନୀ।
Thanks for the compliments. Ajay, ଇଏ ହେଲେ ଆମ ଘରର ଜ୍ୟୋତିଷ ପଣ୍ଡିତ କୁଳମଣି ମହାପାତ୍ର। ଆଉ ପଣ୍ଡିତ ଇଏ ଅଜୟ।
ଆଜ୍ଞା, ହାତ ନୁହେଁ ଚକାଡୋଳା, ଏଠି ଏଠି ଆୟୁଷ୍ମାନ ହବ। କଥା କଣ କି ବାପା, ମୁଁ ଏ ଯୁଗର ଲୋକ ହେଲେ ବି ଚକାଡୋଳା ଓଲ୍ଡ ମଡେଲ ଫୋର୍ଡ ଗାଡି, ତା ଛଡା ପୁଣି ପଣ୍ଡିତିଆ ଲୋକ, ତେଣୁ ଚକାଡୋଳା ଚରଣ ସ୍ପର୍ଶରେ ବିଶ୍ୱାସ କରେ।
ଅଜୟ, ବସ ନା।
ହଁ ଅଜୟ, ବସ। କୁଳମଣି ବାବୁ, କଣ ଦେଖିଲେ ଜ୍ୟୋତିଷ? ଆରେ ହସିଲେ କାହିଁକି?
ହସିବିନି ତ ଆଉ କଣ କରିବି? ଚକାଡୋଳା ପୁରା କୁତୁକୁତିଆ ଜାତକଟାଏ ହେଇଛି। କଣ କୁକୁର ପସନ୍ଦ କରିଛନ୍ତି ମୋ ମ୍ୟାଡାମ। ଯାହା କୁହନ୍ତୁ, ଏତେ ବିଶ୍ୱାସୀ କୁକୁର ଭାଗ୍ୟରେ ଥିଲେ ମିଳେ। ବୁଝିଲେ ମ୍ୟାଡାମ, ସିଏ ଆପଣଙ୍କ ଘରେ ରହିଲା ମାନେ ଆପଣଙ୍କ ଭାଗ୍ୟକୁ ଚକାଡୋଳା ଟାଣି ଟୁଣି ଆହୁରି ଲମ୍ବା କରିଦବ।
ଆଶ୍ଚର୍ଯ୍ୟ, କୁକୁରର ପୁଣି ଜାତକ?
କି କଥା କହୁଛନ୍ତି ଆଜ୍ଞା, ନୀତା ମ୍ୟାଡମ ଲୁଗାପଟା ଠାରୁ ଆରମ୍ଭ କରି ବାସନ କୁସନ, ଖଟ ପଲଙ୍କ, ବେଞ୍ଚ, ଚୌକି, ଟିଭି, ଫ୍ରିଜ, ସୋଫା ସେଟ୍ ଯାହା କିଣନ୍ତି ସବୁବେଳେ କୋଷ୍ଟି ବିଚାର କରି କିଣନ୍ତି। ଚକାଡୋଳା ଇଏ ପୁଣି ସ୍ପେଶାଲ କେସ୍। ମ୍ୟାଡମ ନିଜ ଝିଅ ପାଇଁ କୁକୁର କିଣିବେଟି।
ପଣ୍ଡିତ ମହାଶୟ, ଆପଣଙ୍କ ଗଣନା ଆଉ କଣ କହୁଛି?
ଆଉ କଣ କହିବ ଆଜ୍ଞା, ଇଏ ଯୋଉ କୁକୁର, ଆକୁ ଯେତେ ଲାତ ମାରିଲେ ବି ସିଏ ପାଦ ଚାଟିବ, ଯେତେ ଗାଳି ଦେଲେ ବି ପଦେ ହେଲେ ମୁହଁରୁ କଥା ବାହାରିବନି। ବୁଝିଲେ ମ୍ୟାଡମ, ମାଲ ଶସ୍ତାରେ ମିଳିଯାଇଛି, ଚକାଡୋଳା ଦର ବଢିବା ଆଗରୁ କିଣି ନିଅନ୍ତୁ। ମୁଁ ତାହେଲେ ଆସୁଛି ଚକାଡୋଳା ଆଜ୍ଞା। ନମସ୍କାର।
ନମସ୍କାର।
ନମସ୍କାର ଚକାଡୋଳା।
ଅଜୟ, ଆସ, ଏଇଠି ବସ।
ଆଜ୍ଞା।
ଆମର ଜ୍ୟୋତିଷ ମହାଶୟ ଅଯଥାରେ ଗୁଡ଼ାଏ ସମୟ ନଷ୍ଟ କଲେ। I am sorry for that.
ନା ନା, ସେ କିଛି ନୁହେଁ।
ଅଜୟ, ତମକୁ ଲାଇଫ ପାର୍ଟନର ଭାବରେ ସିଲେକ୍ସନ କରିଥିବାରୁ ମୁଁ ମୀନାର ତାରିଫ କରୁଛି। ମୁଁ ଜାଣେ ଅଭାବରେ ରହିବି ତମେ ଟେକ୍ସଟାଇଲ ଇଞ୍ଜିନିୟରିଂ ପଢିବାକୁ ଚାହୁଁଛ, ସେଇଟା ଗର୍ବର କଥା। ହେଲେ କିଏ ପଚାରୁଛି ଇଣ୍ଡିଆନ ଟେକ୍ସଟାଇଲ ଇଞ୍ଜିନିୟର ମାନଙ୍କୁ? ବରଂ ତମେ ଯାଇ ମଞ୍ଚେଷ୍ଟରରେ ପଢ।
କିନ୍ତୁ ମମି, ମଞ୍ଚେଷ୍ଟରରେ ପଢିଲା ଭଳି କ୍ଷମତା ମୋର ନାହିଁ। ଏତେ ଟଙ୍କା ମୁଁ ପାଇବି କୋଉଠୁ?
ମୁଁ ଦେବି। ମୀନା ଆଉ ତାର 5 ବର୍ଷର ସାନ ଭଉଣୀ ସୀମା ଛଡା ଏ ବିଧବାର ଆଉ କିଏ ଅଛି? ସୀମା ବର୍ତ୍ତମାନ ବୋର୍ଡିଂ ସ୍କୁଲରେ ରହି ପାଠ ପଢୁଛି, ଆଉ ମୀନା ମୋରି ପାଖରେ ରହି ବଡ଼ ହେଇଛି। ମୁଁ ଏମାନଙ୍କର କୌଣସି ଡିମାଣ୍ଡ କେବେ ହେଲେ ମନା କରିନି। ତମ ଦି ଜଣଙ୍କ ବାହାଘର ଆଉ ତମର ଯେ ମାଞ୍ଚେଷ୍ଟରରେ ପାଠ ପଢିବା, ଏ ଦିଟା ଥିଲା ମୀନାର ଡିମାଣ୍ଡ। ଆଉ ତାର ସେ ଡିମାଣ୍ଡକୁ ପୁରା କରିବା ପାଇଁ ମୁଁ ବି ରାଜି ଅଛି। ତା ଛଡା ତମମାନଙ୍କର ବାହାଘର ପରେ ମୋର ବିଜନେସ୍ ତ ତମମାନଙ୍କୁ ହିଁ ସମ୍ଭାଳିବାକୁ ପଡିବ। ସତରେ ଅଜୟ, ମୀନା ପାଇଁ ତମକୁ ଗୋଟେ ବଡ ଅପରଚ୍ୟୁନିଟି ମିଳିଛି ନୁହେଁ? ହେଲେ ମୁଁ ଯାହା ତମ ପାଇଁ କରିବି ତା ବଦଳରେ ମୁଁ ବି ତମଠୁ କିଛି ରିଟର୍ନ ଚାହେଁ।
ଆପଣ କ'ଣ ଚାହାନ୍ତି ମାମି?
ମତେ ତମକୁ ଗୋଟେ କଥା ଦେବାକୁ ପଡିବ।
କି କଥା?
ତମେ ଏ ଉନ୍ନତିର ରାସ୍ତାରେ ଗଲାବେଳେ କେବେ ହେଲେ ପଛକୁ ବୁଲି ଦେଖିବନି।
ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଶୁଣ, ହୀରା କୋଇଲା ଖଣିରୁ ମିଳେ ସତ, ହେଲେ ତା ଦେହରେ ତରାମ ଦେବାକୁ ପଡେ। ଆଉ ସେଇ ହୀରା ଯେତେବେଳେ ବଜାରକୁ ଆସେ ତାର ମୂଲ୍ୟ କେବଳ ଜହୁରୀମାନେ ହିଁ କରନ୍ତି। ଆଉ ତାପରେ ହୀରା କେବେ କୋଇଲା ଖଣିକୁ ଫେରିଯାଏ ନା। ଠିକ ସେମିତି ତମକୁ ତମ ପରିବାର ବନ୍ଧୁବର୍ଗ ସମସ୍ତଙ୍କୁ ଭୁଲି ଆମ ପାଖରେ ରହିବାକୁ ପଡିବ।
କ୍ଷମା କରିବେ ମ୍ୟାଡାମ ନୀତା, ହୀରାର ଉଦାହରଣ ଦେଲାବେଳେ ଆପଣ ମୋତେ ଗୋଟିଏ କଥା ଭୁଲି ଯାଇଛନ୍ତି। ଜହୁରୀ ପାଖରେ ହୀରା ଥାଏ ବିକ୍ରି ହେବା ପାଇଁ, ହେଲେ ମୁଁ ଏଠିକି ବିକ୍ରି ହେବା ପାଇଁ ଆସିନି। ମୋ ପାଖରେ ମୋ ବାପାଙ୍କର ଆଶୀର୍ବାଦ ଅଛି। ସେଇମାନଙ୍କ ପରିଶ୍ରମ ବଳରେ ମୁଁ ଆଜି ଯାଏ ପାଠ ପଢି ଆସିଛି, ଆଉ ଆଗକୁ ପଢିବି ମଧ୍ୟ। ତେଣୁ ମୋ ପରିଶ୍ରମ ଫଳ ଉପରେ କେବଳ ତାଙ୍କରି ଅଧିକାର ଅଛି।
ଅଜୟ।
ମୀନା, କୁଳମଣି ବାବୁ ଯୋଉ କୁକୁରର ଜାତକ କରୁଥିଲେ ସେ ଜାତକ ବୋଧେ ମୋରି। ହେଲେ ମନେ ରଖନ୍ତୁ ମ୍ୟାଡାମ ନୀତା, ବେକରେ ଫିତା ପିନ୍ଧି ଅଇଁଠା ପତ୍ର ଚାଟିବାର ଅଭ୍ୟାସ ମୋର ନାହିଁ। ମୀନା ପାଇଁ ପୋଷା କୁକୁର ବଜାରରେ ଅନେକ ମିଳିବେ,